ଦେଖନ୍ତୁ, ମୁଁ ଏବେ କ'ଣ କରୁଛି। ଏଇଟା କଦଳୀ ଫୁଲ ଆଉ ଏଇଟା ଏମିତି କଢ଼ା ହେଇକି ବଛା ହେବ, ତାପରେ ଆପଣ ଯାହା ବି କରିପାରିବେ। ମୁଁ ତ ଏବେ ପର୍ଯ୍ୟନ୍ତ କିଛି କରିନି, ବାସ୍ ଖାଲି ବାଛୁଛି। ତାପରେ ଦେଖିବା କ'ଣ ହେବ। ଏଇଟାକୁ ପିଠଉ ବି କରନ୍ତି ଆଉ ରାଇ ବି କରନ୍ତି, ମସଲା ଦେଇକି ଏମିତି କଷେଇଲା ଟାଇପ୍ର କରନ୍ତି। ବହୁତ ବଢ଼ିଆ ଟେଷ୍ଟ ଲାଗେ ଛତୁ ଭଳି। ଚାଲନ୍ତୁ, ମୁଁ ବାଛି ସାରେ କ'ଣ କରୁଛି ଜଣା ନାହିଁ ମୋତେ। ଖାଲି ବାଛି ସାରେ, ତାପରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଖାଲି ମୋର ପୁରା ବଛା ସରିଲା। ଏଠି ଫାଇନାଲି କରେଇରେ ବସେଇ ନେଲି। ଏଠି ବି ପାଣି ଦେଇକି ଆଗ ସିଝେଇ ନେଉଛି ଟିକେ। ବାହାରିଲେ ଡ୍ୟୁଟି। ଟିକେ ବସିଲନି। ଆସୁ। ଓ ଦେଖ ତମ ଦାଢ଼ିଟା ଟିକେ। ଏଠି ଦେଖଉନ, ଦେଖାଅ। ଝିଅର ତ କଟ କରିକି ଆଣିଥିଲ, ତମ କଟ ଟିକେ ଦେଖାଅ। ଇଏ କୋଉ କଟ? ସେପଟେ ଦେଖି। ଦେଖୁଛନ୍ତି ପୁରା ରେଡ଼ି। 100 ଥର ମୁହଁ ଦେଖୁଛନ୍ତି ଦାଢ଼ି କାଟିକି ଆସିଛନ୍ତି ବୋଲି। ଚାଲ, ଟିଫିନ୍ ତାଙ୍କର ଏବେ ରେଡ଼ି। ପଲିଥିନ୍ ଦେବି। ମୋ ଠାରୁ କେହି ନେଲେ ଛଡ଼େଇ।
ମୋ ପ୍ୟାଣ୍ଟଟା ସଫା କରିବୁ।
କ'ଣ କ'ଣ କରିକି?
ଏଇଠୁ ବାଛି ସଫା କରି ମୁଁ ଚାଲିଲି।
ସେଟା ଆଉ କିଏ ସଫା କରୁଛି ନା ଆସିକି? 100 ଥର ମୁଁ ଦେଖାଉଛି, 100 ଥର। ଚାଲ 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 ଚାଲ, ତୁମ ବ୍ୟାଗ ଯାଉଛି। ସେଦିନ ପିନ୍ଧିଲ ବୋଲି ଆଜି ପିନ୍ଧିବନି। ମିନିମମ୍ 200 ଥର ହବଣି ତାଙ୍କର ମୁହଁ ଦେଖିବାଟା। ହାଇ କର, ହାଇ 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 ହାଇ। ତମେ ତ ଖାଲି ପିନ୍ଧିବ, ହଳକୁ ହଳ ଗଦେଇଦବ ଆଉ ସଫା କରିବାକୁ ମୁଁ ଅଛି ଆଉ। ଚାଲ, ଅର୍ଦ୍ଧାଙ୍ଗିନୀ ମାନେ ଅଧା ବାଟରେ ଛାଡ଼ିକି ଆସି। କିନ୍ତୁ ଏବେ 2ଟା ବେଳ ଖରା, ମାନେ ଅନେଇ ବି ହଉନି, ଏତେ ଜୋରସେ ଖରା ହେଇଛି। କେମିତି ଯିବ? ବ୍ୟାଗ ନଉନ। ବାଏ। ଚାଲିଲେ, ଏବେ ପଳେଇଲେ। ଚାଲନ୍ତୁ, ଆଉ କ'ଣ କରିବି? ଆମେ ଖାଇକି ମା ଝିଅ ଶୋଇପଡ଼ିବୁ ଏବେ।
କଥାବାର୍ତ୍ତା ଖାଲି ଆଲୋଚନା କରିଦେବା ପଳେଇବା। ଆଉ ଯେବେ ନେକ୍ସଟ ଇୟରକୁ ଯେବେ 7-8 ଜଣ ବସିବେ, ମୁଁ ବି ଜଣେ ସାର୍ଙ୍କୁ ଫୋନ୍।
ମୁଁ ବୁଝିଛି, ମୁଁ ବୁଝିଛି, ଏଇଟା ପୋଇର କଲିଜା। ଆଉ କଲର ଆସିଲାଣି।
ବୋହୂମାନେ କହୁଥିବେ, ବୋଉ ତମେ ଶୋଇପଡ଼ିବ, ତମେ ଜଲ୍ଦି ଖାଇଦେଲ। ଟିଭି ଦେଖିଲା ଅବସ୍ଥାରେ ଟିଭି ରୁମ୍ କାଣିକି ଦେଇଦେବେ ଖାଇବାକୁ। କହିବେ, ବୋଉ ତମେ ଖାଇଦିଅ, ନ ଶୋଇଲା ପରେ ଖାଇବାକୁ ମଙ୍ଗୁନ।
ହୋଇ ବାରିପଟେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। କ'ଣ ପୋଇ ବଛା?
ଚଗଲା ଦିଦିକି ଦେଖିଲେ ତାର ବହୁତ ଖପା।
ହାଇ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ପ୍ରଥମେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଖୁସିରେ ଅଛି। କିନ୍ତୁ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି, କାହିଁକିନା ଦେହଟା ବି ଭଲ ଲାଗୁନଥିଲା, ମନ ବି ଭଲ ଲାଗୁନଥିଲା, ସେଥିପାଇଁ ଭିଡ଼ିଓ ବନଉନଥିଲି।
ଆଉ ଏଠି ଡ୍ୟାନ୍ସ ଦେଖ, ଡ୍ୟାନ୍ସ କୁଇନ୍। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 5:30, 6ଟା କ'ଣ ଏମିତି ହେଇଗଲାଣି। କିନ୍ତୁ ମୁଁ ପାଇଁ ଟିକେ ଏବେ ଧରିଦେଲି ମୋବାଇଲ। ଆଉ ଏବେ ଟ୍ୟୁସନ୍ ବାହାରିଲାଣି, ବୁମର ଖାଇକି ଦେଖୁଛି। ଆଉ ତାକୁ ଏବେ ମୁଁ ଯାଉଛି ଟ୍ୟୁସନ୍ରେ ଛାଡ଼ିକି ଆସିବି, ଆସିଲେ ସନ୍ଧ୍ୟା ଦେବି। ଚାଲନ୍ତୁ, ବାଏ, ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଆସିଲି, ରୋଷେଇ ସାରିକି ପଳେଇ ଆସିଲି। ପ୍ରବଳ ଗରମ ହେଉଛି, ପ୍ରବଳ ଗରମ, ମାନେ ରହି ବି ହେଉନି। ଆଉ ଝିଅ ତ ଏବେ ଟ୍ୟୁସନ୍ ଯାଇଥିଲା, ଦେଖେଇଥିଲି ଆପଣମାନେ, ସେ ବି ଏବେ ଆସିବା ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ଆଉ ବାସ୍ ଏମିତି ଭଜାଭଜି କରିଦେଲି। ମାନେ ଚାଇଁ ପଖାଳ ହିଁ ରାତିରେ ଖାଉଛୁ, କାହିଁକିନା ଏତେ ଜୋରସେ ଗରମ ହେଉଛି। ଆଉ ରୁଟି ଫୁଟି ତ ସେ ଖାଉନାହାନ୍ତି, ଭାତ ହିଁ ସମସ୍ତେ ଖାଉଛୁ ସେମିତି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ବାସ୍ ଏମିତି। ଆଉ ଏଇଠି ଏବେ ଆସିକି ଟିକେ ବସି ପଡ଼ିଛି, ଏତେ ଜୋରସେ ଗରମ ହେଉଛି। କିନ୍ତୁ ଏଇଠି ଟେବୁଲ୍ ଫ୍ୟାନ୍ ଲଗେଇକି ମୁଁ ଟିକେ ବାହାରେ ଲଗେଇ ଦେଇଛି, କାହିଁକିନା ବାହାର ଥଣ୍ଡା ପବନଟା ଟାଣୁଛି ଟିକେ। ପବନ ପୁରା ବାହାର ପଟୁ ଫ୍ୟାନ୍ଟା ଥୋଇ ଦେଇଛି, ଘର ପଟୁ ପୁରା ପବନ ବଢ଼ିଆ ସେ ପୁରା ଥଣ୍ଡା ପବନ ଟାଣୁଛି। ଆଉ ଏମିତି। ଆଉ ଝିଅ ତ ଏବେ ପର୍ଯ୍ୟନ୍ତ ଆସିନି, କ'ଣ ଲେଟ୍ ହେଲାଣି, ଆସିଯିବା କଥା, 8ଟା ହେଇଗଲାଣି। ହଉ ଚାଲନ୍ତୁ, ଟିକେ ମାନେ ଲାଇଟ୍ ଫାଇଟ୍ କଟେଇକି ଟିକେ ଭଲସେ ପବନ ଖାଇଦିଏ, ତାପରେ ଟିକେ ମନ ଶାନ୍ତି ହେବ। ବାହାରେ ବି ବହୁତ ବଢ଼ିଆ ପବନ ହେଉଛି, କିନ୍ତୁ ମୁଁ ଟିକେ ଟେବୁଲ୍ ଫ୍ୟାନ୍ରେ ଆଗ ବସି ପଡ଼ିବା, ତାପରେ ଯାଇକି ବାହାରେ। ଆଉ ଛିଞ୍ଚେଡ଼ାଟା ବଢ଼ିଆ ଦେଖାଯାଉଛି।
ପଖାଳ ତ।
ନା, ଛିଞ୍ଚେଡ଼ା।
ପଖାଳ, ଛିଞ୍ଚେଡ଼ା, ବଡ଼ିଚୁରା, 30 ଟଙ୍କା।
ହଁ।
ଭଲ।
ଚିକେନ ଛିଞ୍ଚେଡ଼ା, ନାନ୍, ଏଇଠି ଭଜା। ତମେ ସେ ମାମା, ଓ ମାମା ତ ଇଏ ଖାଇ ଯେ ଲୁଣ ଆଇଲୁ, ଥାଳି କାଇଁ ଆଣିବି ଯେ?
ଖାଇବା ନୁହଁ। ନା।
ମୁଁ ଖାଇବିନି, ତମେ ଖାଇସାର, ତମେ ଖାଅ।